ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର କେଲୁଅ ନଦୀରେ ପ୍ରଥମେ ବନ୍ୟା ଜଳ ଆସିବା ଦ୍ୱାରା ଏକ ଜେସିବି ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଠିକାଦାର ଜେସିବିଟିକୁ ଉଠାଇବାକୁ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ଶେଷରେ ବିଫଳ ହୋଇଛନ୍ତି। ଏନେଇ ଜନସାଧାରଣ ବୁଦ୍ଧିଜୀବୀଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଥିବାରୁ ପ୍ରଶାସନ ବିଭାଗରୁ କାର୍ଯ୍ୟଟିକୁ ବନ୍ଦ କରାଯାଇଥିଲା ଓ ନଦୀରେ ବନ୍ୟା ଜଳ ଆସିବା ପୂର୍ବରୁ ଠିକାଦାର ଜେସିବିଟିକୁ ବାହାରକୁ ଆଣି ପାରିନଥିଲେ, ଯାହାଦ୍ୱାରା କି ବନ୍ୟା ଜଳରେ ଜେସିବି ମେସିନ୍ଟି ବୁଡ଼ିଯିବାର ଦେଖିବାକୁ ମିଳିଥିଲା। ଇଞ୍ଜିନିୟର ବା ଜେଇ ସୌମ୍ୟରଞ୍ଜନ ରାଉତ ଓ ଏସ୍ଡିପିଓ ଶ୍ରୀଯୁକ୍ତ ଭାଗବତ ବେହେରାଙ୍କୁ ସାମ୍ବାଦିକ ରତିକାନ୍ତ ଜେନା ବନ୍ୟା ସମୟରେ ଯେତେ ଥର ଫୋନ୍ ଲଗାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଏଥିପ୍ରତି ଉଚ୍ଚସ୍ତରୀୟ ପ୍ରଶାସନ ଅଧିକାରୀ ଓ ବିଧାୟକ, ମନ୍ତ୍ରୀ ଦୃଷ୍ଟି ଦେବାକୁ ଶ୍ରୀ ଜେନାଙ୍କ ଅନୁରୋଧ। ଯାଜପୁର ଜିଲ୍ଲାରୁ ଦିବ୍ୟ ରଶ୍ମିତା ଜେନାଙ୍କ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍ ଓଡ଼ିଶା।